ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ କାଳବୈଶାଖୀ ତାଣ୍ଡବ ରଚିଛି। ଗତକାଲି ସନ୍ଧ୍ୟାରେ ନିମିଷକ ଭିତରେ ସବୁକିଛି ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ସହରରେ ଅନେକ ଜାଗାରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି, ବଡ଼ ବଡ଼ ଗଛ ଉପୁଡ଼ି ନଷ୍ଟ ହୋଇଯାଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଓଡ୍ରାଫ୍ର ଗୋଟିଏ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସେପଟେ ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗର କର୍ମଚାରୀ ସ୍ଥିତି ସୁଧୁରିବା ପାଇଁ କାମରେ ଜୋରସୋରରେ ଲାଗି ପଡ଼ିଛନ୍ତି। ତେବେ ଗତକାଲି ରାତିରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ସହରର ବିଭିନ୍ନ ସ୍ଥାନ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ପ୍ରାଥମିକତା ଭିତ୍ତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଜନସ୍ୱାସ୍ଥ୍ୟ ବିଭାଗକୁ ବିଦ୍ୟୁତ ଯୋଗାଇବା ପାଇଁ ଉଦ୍ୟମ ଜାରି ରହିଛି। ଓଡ୍ରାଫ୍ର ଏକ ଟିମ୍ ସହରରେ ପଡ଼ିଥିବା ଗଛକୁ କାଟି ବନ୍ଦ ହୋଇଥିବା ରାସ୍ତାକୁ ଖୋଲାଯାଉଛି। ଗଜପତି ପାରଳାଖେମୁଣ୍ଡିରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।